ପ୍ରସ୍ତୁତ। ହେଲେ ବିଜେଡିର ସମ୍ବଲପୁର ପ୍ରାର୍ଥୀଙ୍କୁ ନେଇ ସମୀକ୍ଷକ ବି ଚକିତ। ବିଜେପି ପରେ ବିଜେଡି ପ୍ରାର୍ଥୀ ଘୋଷଣା କରିବା ପରେ ବିଗ୍ ଫାଇଟ୍ ପକ୍କା। ସମ୍ବଲପୁର ଲୋକସଭା ସିଟ୍ ପାଇଁ ଯାହା ଚର୍ଚ୍ଚା ହେଉଥିଲା ତାହା ହୋଇଛି। ସମ୍ବଲପୁରରେ ହେବ ରାଜ୍ୟର ସବୁଠୁ ବଡ଼ ଲଢ଼େଇ। ଭାଗ୍ୟ ପରୀକ୍ଷା କରିବେ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଣବ ପ୍ରକାଶ ଦାସ। ଧର୍ମେନ୍ଦ୍ର ପ୍ରଧାନ ଜଣେ ହେଭିୱେଟ୍ କେନ୍ଦ୍ରମନ୍ତ୍ରୀ ଏବଂ ପ୍ରଣବ ପ୍ରକାଶ ଦାସ ବିଜେଡିର ସାଂଗଠନିକ ସମ୍ପାଦକ। ଉଭୟ ନିଜ ନିଜ ଦଳର ବଡ଼ ଚେହେରା। ଆଉ ଉଭୟ ପ୍ରଥମ ଥର ପାଇଁ ସମ୍ବଲପୁର ଲୋକସଭା ଆସନରୁ ଲଢୁଛନ୍ତି। ତେଣୁ ନିର୍ବାଚନ ଜିତିବାକୁ ପୁରା ବଳ ଲଗାଇବେ ଦୁଇ ଦଳ, କାରଣ ଉଭୟ ଦଳ ପାଇଁ ସମ୍ବଲପୁର ସିଟ୍ ଏବେ ସମ୍ମାନର ପ୍ରଶ୍ନ। ହେଲେ ସମୀକ୍ଷକ ରବି ଦାସ କହିଛନ୍ତି, ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଲଢ଼ିବା କାରଣ ଜଣାପଡୁନି। ଆଉ ପ୍ରଥମ ଏମଏଲଏ ତାଲିକାରେ ବି ତାଙ୍କର ନାଁ ନାହିଁ। ତେଣୁ ବିଜେଡି ସମ୍ବଲପୁର ଏମପି ସିଟ୍ ଜିତିବାକୁ ସିରିୟସ୍ ଥିବା ଜଣାପଡୁଛି। ହେଲେ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଲଢ଼ିବା ରହସ୍ୟ ବୁଝା ପଡୁନାହିଁ ବୋଲି କହିଛନ୍ତି ରବି ଦାସ।
ଡେଫିନେଟଲି ଗୋଟେ ସେଇଟା ସବୁଠୁ ନିଶ୍ଚିତ ଭାବରେ ହାଇ ପ୍ରୋଫାଇଲ୍ ଲଢ଼େଇ ହେବ। ଯଦିଓ ମୁଁ ପ୍ରଥମରୁ ଧରିଥିଲି ଯେ ସମ୍ବଲପୁର ଆସନ ଗତଥର ମଧ୍ୟ ବିଜେପି ଜିତିଥିଲା ଏବଂ ଧର୍ମେନ୍ଦ୍ର ପ୍ରଧାନ ବିଜେପିର ସବୁଠୁ ଆଗ ଧାଡ଼ିର ନେତା, ଖାଲି ଓଡ଼ିଶାର ନୁହଁ, ସିଏ ଜାତୀୟ ସ୍ତରରେ ବିଜେପିର ପ୍ରଥମ 10 ଜଣ ନେତାମାନଙ୍କ ଭିତରେ ମଧ୍ୟ ସିଏ ଅଛନ୍ତି, ଆମେ ଜାଣିଛେ। ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳରେ 10 ବର୍ଷ ହେଲା କେନ୍ଦ୍ର ମନ୍ତ୍ରୀ ପରିଷଦରେ ଅଛନ୍ତି, ମୋଦିଙ୍କ ମନ୍ତ୍ରୀ ପରିଷଦରେ। ତେଣୁ ସିଏ ଯେତେବେଳେ ଛିଡ଼ା ହେଉଛନ୍ତି ଏବଂ ସେଇଟା ବିଜେପିର ଆସନ ମଧ୍ୟ ଥିଲା, ଏଇଟା ତାଙ୍କ ପାଇଁ ବହୁତ ସହଜ ବୋଲି ଆମେ ଧରିଥିଲୁ। କିନ୍ତୁ ବର୍ତ୍ତମାନ ପ୍ରଣବ କିଶୋର ଦାସ, ପ୍ରଣବ ପ୍ରକାଶ ଦାସ କାହିଁକି ଛିଡ଼ା ହେଲେ, ମୁଁ ତ ଏପର୍ଯ୍ୟନ୍ତ ତାହା ରହସ୍ୟ ବୁଝିପାରୁନି। କିନ୍ତୁ ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସ ଛିଡ଼ା ହେବା ଫଳରେ ସିଏ ମଧ୍ୟ ବିଜେଡିରେ ରହୁଛନ୍ତି। ତାଙ୍କୁ ଯଦି ପ୍ରଥମ ତିନି ଜଣ ନେତା ଖୋଜିବା, ତା ସିଏ ଅଛନ୍ତି, ପ୍ରଣବ କିଶୋର ଦାସ, ପ୍ରକାଶ ଦାସ ଅଛନ୍ତି। ସିଏ ସମ୍ବଲପୁରକୁ ଯିବା ଇଟସେଲ୍ଫ ଜଣାପଡ଼ୁଛି ବିଜେଡି ସେ ଆସନରେ ମଧ୍ୟ ବହୁତ ସିରିୟସ୍। ଏଇଟା ମୋତେ ବି ବର୍ତ୍ତମାନ ମୁଁ ଆ ପଛରେ ରାଜନୈତିକ ରହସ୍ୟ ବୁଝିପାରୁନି। କିନ୍ତୁ ମୋର ଗୋଟେ ମନେ ହେଉଥିଲା, ପ୍ରଣବ କିଶୋର ଦାସ ହୁଏତ ଲୋକସଭାକୁ ସେଠି ପ୍ରତିଦ୍ୱନ୍ଦିତା କରି ନିଜ ବିଧାନସଭା ଆସନକୁ ମଧ୍ୟ ରକ୍ଷା କରିବେ। କିନ୍ତୁ ତା ମଧ୍ୟ ସେ କରିନାହାନ୍ତି। ତାଙ୍କ ବିଧାନସଭା ଆସନ ମଧ୍ୟ ଜଣେ ମହିଳା ପ୍ରାର୍ଥୀଙ୍କୁ ଦେଇଛନ୍ତି, ଜଣେ ମିଶନ ଶକ୍ତିର ମହିଳାଙ୍କୁ। କିନ୍ତୁ ତା ଅର୍ଥ ସିଏ ସିରିୟସଲି ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଲଢ଼ିବେ ଏବଂ ସେ ଜଣେ ଭଲ ସଂଗଠକ। ଧର୍ମେନ୍ଦ୍ର ପ୍ରଧାନ ହାଇ ପ୍ରୋଫାଇଲ ନିଶ୍ଚିତ ଭାବରେ, କିନ୍ତୁ ପ୍ରଣବ କିଶୋର ପ୍ରକାଶ ଦାସ ମଧ୍ୟ ଜଣେ ଭଲ ସଂଗଠକ, ଏଇଟାକୁ କେହି ଅସ୍ୱୀକାର କରିପାରିବେନି। ତେଣୁ ଲଢ଼େଇଟା ଯେମିତି କହିଲେ ଗୋଟେ ହାଇ ପ୍ରୋଫାଇଲ ଲଢ଼େଇ ସେ ନିଶ୍ଚୟ ଭାବେ ସେଠି ହେବ। ଯଦିଓ ମୋର ଏବେ ମଧ୍ୟ ବିଚାର ଯେ ଏଜ୍ ମଧ୍ୟ ସବୁବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ସପକ୍ଷରେ ରହିବ। ଏଇ ସକାଶେ ସେ ଆସନଟା ବିଜେପିର ହିଁ ଥିଲା ଏବଂ ଧର୍ମେନ୍ଦ୍ର ପ୍ରଧାନ କିଛି ଛୋଟିଆ ପ୍ରାର୍ଥୀ, ଗଲା ଦେଢ଼ ବର୍ଷ ହେଲା ସେ ନିର୍ବାଚନ ମଣ୍ଡଳୀରେ ସେ କାମ କରୁଛନ୍ତି। କିନ୍ତୁ ପ୍ରଣବ ପ୍ରକାଶ ଦାସ ଯେତେବେଳେ ସେ ନିଷ୍ପତ୍ତି କଲେ, ତାଙ୍କର କିଛି ତ ଥିବ ନା, ସଂଗଠନ ଖବର ନେଇକି କରିଛନ୍ତି ନା ସେ। ତେଣୁ ମୁଁ ଭାବୁନି ସେଇଟା ହାଇ ପ୍ରୋଫାଇଲ ନିର୍ବାଚନ ହେବାକୁ ବାଧ୍ୟ।
ମହେଶ ପ୍ରସାଦ ନନ୍ଦ ଅଧିକ ଆଲୋଚନା କରିବା ତାଙ୍କ ସହିତ। ମହେଶ, ଏଇ ଯୋଉ ସମ୍ବଲପୁର ଆସନକୁ ନେଇ ଚର୍ଚ୍ଚା ହେଉଛି ଏଇଥିପାଇଁ, କାରଣ ଯୋଉ ଦୁଇ ହେଭିୱେଟ୍ ପ୍ରାର୍ଥୀଙ୍କ କଥା କହିବା, ପ୍ରଣବ ପ୍ରକାଶ ଦାସ, ଧର୍ମେନ୍ଦ୍ର ପ୍ରଧାନ, ଏବଂ ଆପଣ ମଧ୍ୟ ରବି ଦାସଙ୍କ ପ୍ରତିକ୍ରିୟା ଶୁଣୁଥିଲେ କି ଗତଥର ଲୋକସଭା ଆସନ ବିଜେପି ହାତରେ ଥିଲା ଏବଂ ଧର୍ମେନ୍ଦ୍ର ଦେଢ ବର୍ଷ ହେଲାଣି ସେଠି ଲୋକମାନଙ୍କ ସହିତ ଅଛନ୍ତି, କିନ୍ତୁ ଅନ୍ୟପଟେ ପ୍ରଣବ ପ୍ରକାଶ ଦାସ ମଧ୍ୟ ଗୋଟେ ହେଭି ଲିଡର।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଯେ ସମ୍ବଲପୁର ଲୋକସଭା ଆସନ କଥା ଯଦି ଦେଖିବେ ଯେ 2000 ମସିହାରୁ ଯଦି ଦେଖିବେ ଯେ 2000 2009 ପର୍ଯ୍ୟନ୍ତ ସେଠି ଯେତେବେଳେ ମିଳିତ ବିଜେଡି ବିଜେପି ମିଳିତ ସରକାର ଥିଲା, ସେତେବେଳେ ପ୍ରସନ୍ନ ଆଚାର୍ଯ୍ୟ ହିଁ ସେଠୁ ଜିତିଥିଲେ 2000ରୁ 2009 ପର୍ଯ୍ୟନ୍ତ ଏବଂ 2009ରୁ 2014 ସେଠି କଂଗ୍ରେସରୁ ଅମର ପ୍ରଧାନ ଜିତିଥିଲେ ଏବଂ 14ରୁ 19 ବିଜେଡିରୁ ନଗେନ୍ଦ୍ର ପ୍ରଧାନ ଜିତିଥିଲେ ଏବଂ 19ରୁ ବିଜେପିର ନୀତିଶ ଗଙ୍ଗଦେବ ଜିତିଥିଲେ। ତେଣୁ ପ୍ରତ୍ୟେକ ଯଦି ଆପଣ ଦେଖିବେ ଯେ ଏଇଠି ସମ୍ବଲପୁର ଲୋକସଭା ଆସନରେ ପ୍ରତ୍ୟେକ ଥର ଏଠି ସ୍ଥିତି ପରିବର୍ତ୍ତନ ହେଇଥାଏ ଏବଂ ଏଥର ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠି ଲଢୁଛନ୍ତି ଏବଂ ଅନ୍ୟପକ୍ଷରେ ବିଜେଡିର ହେଭିୱେଟ୍ କୁହାଯାଉଥିବା ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନାଁକୁ ଗତକାଲି ସୁପ୍ରିମୋ ଘୋଷଣା କରିଛନ୍ତି। ତେଣୁ ଏଥର ସମ୍ବଲପୁର ଲୋକସଭା ଆସନରେ ଗୋଟେ ହେଭି ବିଗ୍ ଫାଇଟ୍ ଦେଖିବାକୁ ମିଳିବ। ଏବଂ ସମ୍ବଲପୁର ଲୋକସଭା ଆସନଟି ବିଗ୍ ଫାଇଟ୍ ଏଇଥିପାଇଁ, କାରଣ ବିଜେଡି ମଧ୍ୟ ଗୋଟେ ଯଦି କୁହାଯିବ ଯେ ଗୋଟେ ସମ୍ମୁଖ, କାରଣ ବି ମଧ୍ୟ ଗୋଟେ ଲଢେଇ ପାଇଁ ମଧ୍ୟ ଏଇ ଯୋଉ ପ୍ରସ୍ତୁତ ଏବଂ ସେଇ ହିସାବରେ ସେ ସଂଗଠନ ସମ୍ପାଦକଙ୍କୁ ସମ୍ବଲପୁର ଲୋକସଭା ଆସନରେ ଲଢେଇବା ପାଇଁ କି ଦଳ ତାଙ୍କ ନାଁକୁ ଘୋଷଣା କରିଛି। ଏବଂ ଯଦି କୁହାଯିବ ଯାଜପୁରରେ ସିଏ ଥିଲେ, ଯାଜପୁରରେ ବିଧାୟକ ଥିଲେ ଏବଂ ଯାଜପୁରରେ ଗୋଟେ ଜଣେ ତାଙ୍କର ସେଠି ସଂଗଠନ ମଧ୍ୟ ଭଲ ଥିଲା।
ଏବଂ ଗୋଟେ ଯଦି କୁହାଯିବ ଯେ ବିଜେଡିର ସାଂଗଠନିକ ସମ୍ପାଦକଙ୍କର ଗୋଟେ ବିଜେଡିର ଅଭେଦ୍ୟ ଦୁର୍ଗ ଯାଜପୁର ଥିଲା, କିନ୍ତୁ ଯାଜପୁର ଛାଡିକି ଯେହେତୁ ସେ ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ପ୍ରାର୍ଥୀ ହେଇଛନ୍ତି, ତେଣୁ ଯଦି କୁହାଯିବ ସମ୍ବଲପୁରରେ ସିଟ୍ ଏବଂ କୁହାଯାଉଛି ସେ ସମ୍ବଲପୁର ପ୍ରାର୍ଥୀ ହେବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିଥିଲେ ଏବଂ ସୁପ୍ରିମୋଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଟିକଟ ପାଇଁ ମଧ୍ୟ ଦେବା ପାଇଁ ଅନୁରୋଧ କରିଥିଲେ। ତେଣୁ ତାଙ୍କୁ ଦଳ ସମ୍ବଲପୁର ଲୋକସଭା ଆସନରୁ ସୁପ୍ରିମୋ ପ୍ରାର୍ଥୀ କରିଛନ୍ତି। ଏବଂ ଏ ଭିତରେ କିନ୍ତୁ ଯଦି ଆପଣ ଦେଖିବେ ଯେ ସମ୍ବଲପୁର ଲୋକସଭା ଆସନ ଏଇଥିପାଇଁ ସାରା ରାଜ୍ୟରେ ଗୋଟେ ବେଶ ଗୁରୁତ୍ୱ ଏବଂ ଚର୍ଚ୍ଚିତ ଲୋକସଭା ଆସନ ହେଇକି ରହିବ। ଏଠି ଦୁଇ ହେଭି ୱେଟ୍ ଲଢେଇ କରୁଛନ୍ତି।
ଗୋଟେ ବଡ କଥା ହେଲା ମହେଶ, ଉଭୟଙ୍କ ପାଇଁ ସିଟ୍ ସମ୍ମାନର ପ୍ରଶ୍ନ, ସିଟ୍କୁ ହାତେଇବା ପାଇଁ। ଏବଂ ଯଦି ଦେଖିବା ବର୍ତ୍ତମାନ ସମୟରେ ଯେତେବେଳେ ବିଜୁ ଜନତା ଦଳ ତରଫରୁ ବବି ଦାସ ସାମ୍ନାକୁ ଆସିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ଏଗେନଷ୍ଟରେ, ଗୋଟେ ପ୍ରକାର ଉଭୟ ଜିତିବାକୁ ଚାହିଁବେ, କିନ୍ତୁ ବିଜେଡି ପାଇଁ ମଧ୍ୟ ଏହା ସମ୍ମାନର ପ୍ରଶ୍ନ ରହିବ।
ନିଶ୍ଚିତ ଭାବରେ ଉଭୟଙ୍କ ପାଇଁ କି ଏହା ଗୋଟେ ସମ୍ମାନର ପ୍ରଶ୍ନ। ଏଥିପାଇଁ କି ବିଜେଡି ପାଇଁ କି ସମ୍ମାନର ପ୍ରଶ୍ନ, ସଂଗଠନ ସମ୍ପାଦକ ସେ ଯାଜପୁର ଛାଡିକି ଯାଇକି ସମ୍ବଲପୁରରେ ଲଢୁଛନ୍ତି ଏବଂ ବିଜେପି ପାଇଁ ବି ମଧ୍ୟ ସମ୍ମାନର ପ୍ରଶ୍ନ ଯେ ରାଜ୍ୟ ବିଜେପିର ଗୋଟେ ଚେହେରା କୁହାଯାଉଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅର୍ଥାତ୍ କେନ୍ଦ୍ରରେ ମଧ୍ୟ ତାଙ୍କର ବେଶ ଦବଦବା ରହିଛି, ଧର୍ମେନ୍ଦ୍ରଙ୍କ ପାଇଁ କି ମଧ୍ୟ ସମ୍ମାନର ପ୍ରଶ୍ନ। ତେଣୁ ଦୁଇ ନେତା ଯେତେବେଳେ ଏଠି ନିର୍ବାଚନ ଲୋକସଭା ଲଢୁଛନ୍ତି, ତେଣୁ ଉଭୟଙ୍କ ପାଇଁ କି ସମ୍ମାନର ପ୍ରଶ୍ନ, ଉଭୟ ଦଳ ପାଇଁ କି ମଧ୍ୟ ଇଏ ସମ୍ମାନର ପ୍ରଶ୍ନ। କିନ୍ତୁ ୟା ଭିତରେ ଯଦି ଦେଖିବେ ଯେ ଦଳୀୟ ରଣନୀତି ଆଧାରରେ ହିଁ ସେମାନେ ନିର୍ବାଚନ ଲଢିବେ। କିନ୍ତୁ ଏସବୁ ଭିତରେ ଯେ ପୂର୍ବରୁ ଯେତେବେଳେ ଚର୍ଚ୍ଚା ହଉଥିଲା ମଧ୍ୟ ଯେ ଧର୍ମେନ୍ଦ୍ର କେଉଁଠି ଲଢିବେ, ତା ଭିତରେ ସେ ସମ୍ବଲପୁରରେ ମଧ୍ୟ ଡେରା ପକାଇଥିଲେ ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଯାଇକି ତାଙ୍କ କାର୍ଯ୍ୟକ୍ରମ ୟା ଭିତରେ ତାଙ୍କ ନାଁ ଘୋଷଣା ହେବା ପୂର୍ବରୁ ସିଏ ଜାରି ରଖିଥିଲେ। ଏବଂ ଯଦିଓ କୁହାଯାଉଥିଲା ଢେଙ୍କାନାଳ କିମ୍ବା ସମ୍ବଲପୁର ଧର୍ମେନ୍ଦ୍ର ଲଢିପାରନ୍ତି, କିନ୍ତୁ ଶେଷ ମୁହୂର୍ତ୍ତରେ ସେ ସମ୍ବଲପୁରକୁ ହିଁ ବାଛିଥିଲେ ଏବଂ ସମ୍ବଲପୁରରେ ତାଙ୍କ ରାଜନୈତିକ କାର୍ଯ୍ୟକଳାପକୁ ଜାରି ରଖିଥିଲେ। ଏବଂ ୟା ଭିତରେ ପ୍ରତ୍ୟେକଟି ଯୋଉ ସଂସଦୀୟ କ୍ଷେତ୍ର ଅଧୀନରେ ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀ ସିଏ ଗସ୍ତ ନିର୍ବାଚନ ମଣ୍ଡଳୀ ମଧ୍ୟ ବୁଲିଛନ୍ତି। ଏବଂ ସମ୍ବଲପୁର ଲୋକସଭା ଆସନ ଯଦି ଆପଣ ଦେଖିବେ, ସେଠି 2019ରେ ଯଦି କୁହାଯିବ ଯେ ସମ୍ବଲପୁର, ରେଙ୍ଗାଳି, ଦେବଗଡ଼ ଏଭଳି ଭାବରେ ଯୋଉ ବିଧାନସଭା କ୍ଷେତ୍ର ଗୁଡ଼ିକ ବିଜେପି ଖାତାକୁ ଯାଇଥିଲା, ତେଣୁ ସେଠି ଗୋଟେ ମଧ୍ୟ ବିଜେପିର ବେଶ ଭୋଟ ରହିଛି। ଅନ୍ୟପକ୍ଷରେ ଯଦି କୁହାଯିବ ବିଜେଡି କଥା ଯଦି କୁହାଯିବ ଯେ ସଂଗଠନ ସମ୍ପାଦକକୁ ଯେହେତୁ ଦଳ ତୟାର କରିଛି, ୟା ପୂର୍ବେ ସମଲେଇ ପ୍ରକଳ୍ପ ମଧ୍ୟ ସେ ଜାଗାରେ ବିଜେଡି ସମଲେଇ ପ୍ରକଳ୍ପରୁ ମଧ୍ୟ ମାଇଲେଜ ନେବାକୁ ଚେଷ୍ଟା କରିଛି। ତେଣୁ ଏସବୁ ଭିତରେ ନିଶ୍ଚିତ ଭାବରେ ଗୋଟେ ହେଭି ୱେଟଙ୍କ ଲଢେଇ ଦେଖିବାକୁ ମିଳିବ ଏବଂ ଏସବୁ ଭିତରେ ଉଭୟ ଭୋଟରଙ୍କୁ ମଧ୍ୟ ନିଜ ସପକ୍ଷକୁ ନେବାକୁ ଚେଷ୍ଟା କରିବେ। ଏବଂ ସମ୍ବଲପୁର ଗୋଟେ ଚର୍ଚ୍ଚିତ ଲୋକସଭା ଆସନ ହେଇକି 2024ରେ ଲୋକସଭା ଆସନ ରହିବ ଏବଂ ଏ ଲଢେଇ ଉପରେ ସାରା ରାଜ୍ୟ ସମସ୍ତଙ୍କର ନଜର ରହିଛି।
ଅନ୍ୟପଟେ ମେଣ୍ଟ ଚର୍ଚ୍ଚା ଭିତରେ ଯେତେବେଳେ ମେଣ୍ଟ ହେଲା ନାହିଁ ଏବଂ ତାପରେ ଯେତେବେଳେ ବିଜେଡି ସୁପ୍ରିମୋ ଏଭଳି ନିଷ୍ପତ୍ତି ନେଲେ ମହେଶ ଯେ ବବି ଦାସଙ୍କୁ ଓହ୍ଲାଇବାକୁ ସମ୍ବଲପୁରକୁ ନିଷ୍ପତ୍ତି ନେଲେ, ନିଶ୍ଚିତ ଭାବରେ ଗୋଟେ କ୍ଲିୟର କଟ୍ ଏକଥା ବାର୍ତ୍ତା ମଧ୍ୟ ଆସିଲା ଯେ ଆମେ ଏଥର ସିରିୟସ୍ ଫାଇଟ୍ କରିବୁ। ବିଜେଡି ତରଫରୁ ମଧ୍ୟ ସିରିୟସ୍ ଫାଇଟ୍ର ବାର୍ତ୍ତା ଦିଆଯାଇଛି।
ନିଶ୍ଚିତ ଭାବରେ, କାରଣ ଯେତେବେଳେ ମେଣ୍ଟ ଚର୍ଚ୍ଚା ହଉଥିଲା ଏବଂ ମେଣ୍ଟ ଚର୍ଚ୍ଚା ଯେତେବେଳେ ଯବନିକା ଟାଣିଥିଲେ ଦୁଇ ନେତା, ବିଜେପି ରାଜ୍ୟ ସଭାପତି ଏବଂ ସଂଗଠନ ସମ୍ପାଦକ, ସେତେବେଳେ ଗୋଟେ ଲାଗୁଥିଲା ଗୋଟେ ଆର ପାର ଲଢେଇ ହବ ଏବଂ ସେଇ ହିସାବରେ ହିଁ ଏଇ ଦୁଇ ନେତା ଯୋଉ ମଇଦାନକୁ ଯେହେତୁ ଓହ୍ଲେଇଛନ୍ତି, ଏଥିରୁ ଗୋଟେ ସ୍ପଷ୍ଟ ସଂକେତ ସେମାନେ ମଧ୍ୟ ଦଉଛନ୍ତି ଯେ ଯୋଉ ଏଥର ଗୋଟେ ଆର ପାରର ଲଢେଇ ହବ ଏଇ ଯୋଉ 2024 ଏଇ ନିର୍ବାଚନ।
ବଡ କଥା ହଉଛି ମହେଶ, ପ୍ରାର୍ଥୀ ଯୋଉମାନେ ହେଇଛନ୍ତି ଉଭୟ ଦଳରୁ, ଲୋକମାନଙ୍କ ଉପରେ ଗୋଟେ ବଡ ଇଏ ରହିବ, କାରଣ ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଦବଦବା ରହିଛି, ତାଙ୍କର ଲୋକପ୍ରିୟତା ରହିଛି। ଅନ୍ୟପଟେ ବିଜେଡିର ସଂଗଠନ ସମ୍ପାଦକ କଥା କହିବା, ପ୍ରଣବ ପ୍ରକାଶ ଦାସଙ୍କ କଥା କହିବା, ତାଙ୍କର ନିଜର ଗୋଟେ ପତିଆରା ରହିଛି। ଏସବୁ ଭିତରେ ଲୋକମାନେ କାହାକୁ ଭୋଟ ଦେବେ ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ, କିନ୍ତୁ ଉଭୟ ଉଭୟଙ୍କ ଜାଗାରେ ଖୁବ ଦମଦାର ପ୍ରଦର୍ଶନ କରିଛନ୍ତି, ଉଭୟ ଲୋକପ୍ରିୟତା ହାସଲ କରିଛନ୍ତି, ଉଭୟ ଲୋକମାନଙ୍କ ପାଖରେ ମଧ୍ୟ ସବୁବେଳେ ରହିଛନ୍ତି।
ଲୋକସଭା ଆସନ ରାଜ୍ୟ ନୁହଁ, କାରଣ ଦେଶର ମଧ୍ୟ ନଜର ରହୁଛି ଯେ ମୋଦିଙ୍କ କ୍ୟାବିନେଟର ଅନ୍ୟତମ ସହଯୋଗୀ ଯିଏ ଧର୍ମେନ୍ଦ୍ର ପ୍ରଧାନ, ସିଏ ସମ୍ବଲପୁରରୁ ଲଢୁଛନ୍ତି ଏବଂ 2014 ଯେତେବେଳେ କେନ୍ଦ୍ରରେ ମୋଦି ସରକାର କ୍ଷମତାସୀନ ହେବା ପରେ ପ୍ରଥମ ଥର ପାଇଁ ଧର୍ମେନ୍ଦ୍ର ପ୍ରଧାନ ପ୍ରତ୍ୟକ୍ଷ ନିର୍ବାଚନ ଅର୍ଥାତ୍ ଲୋକସଭା ନିର୍ବାଚନ ଲଢୁଛନ୍ତି। ତେଣୁ ସାରା ଦେଶର ମଧ୍ୟ ଯୋଉ ନଜର ରହୁଛି ଯେ ଧର୍ମେନ୍ଦ୍ରଙ୍କ ଉପରେ, ସିଏ ଧର୍ମେନ୍ଦ୍ର ପ୍ରଧାନ ଯୋଉ ଲୋକସଭା ଆସନରୁ ଲଢୁଛନ୍ତି ତାଙ୍କ ସହିତ କିଏ ପ୍ରତିଦ୍ୱନ୍ଦିତା କରୁଛି। ତେଣୁ ଇଏ ଗୋଟେ ମଧ୍ୟ ଏଥିପାଇଁ ଚର୍ଚ୍ଚିତ ଯେ ସାରା ଦେଶର ନଜର ରହୁଛି। ଅନ୍ୟ ପକ୍ଷରେ ମଧ୍ୟ ଯେହେତୁ ସେଇ ଜାଗାରେ ଯାଜପୁର ଛାଡିକି ପ୍ରଣବ ସମ୍ବଲପୁରରୁ ଲଢୁଛନ୍ତି, ତେଣୁ ଏ ସାରା ମଧ୍ୟ ଏବଂ ଏଠୁ ଆଉ ଗୋଟେ ମଧ୍ୟ ବାର୍ତ୍ତା ଯାଉଛି ଯେ ଏଥର ଏଇ ଯୋଉ 24 ନିର୍ବାଚନ ଲଢେଇ ଇଏ ଗୋଟେ ଆର ପାର ଲଢେଇ ହେବ ଏବଂ ଜୋରଦାର ଲଢେଇ ହେବ
ନିଶ୍ଚିତ ଭାବରେ, ଏବଂ ସେଥିପାଇଁ ସମ୍ବଲପୁର ଉପରେ ସମସ୍ତଙ୍କର ନଜର ରହିବ। ମହେଶ, ଲଗାତାର ଏ ପ୍ରସଙ୍ଗରେ ଆମେ ପରେ ମଧ୍ୟ ଅଧିକ ଆଲୋଚନା କରିବା।